କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଲଜ୍ଜା। ମହିଳା ଯୋଗ ଇନଷ୍ଟ୍ରକଟରଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଭଡ଼ା ଘରେ ଥିବା ସମୟରେ ବିଳମ୍ବିତ ରାତିରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏକୁଟିଆର ସୁଯୋଗ ନେଇ ମହିଳାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଥିସହ ଚୁରି ଦେଖାଇ ମାରିଦେବାକୁ ମଧ୍ୟ ଧମକ ଦେଇଛି ଯୁବକ। ନିଜକୁ ବଞ୍ଚାଇବାକୁ ଯାଇ ମହିଳା ଜଣକ କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବାବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ସ୍ୱପ୍ନାଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, କ'ଣ ସୂଚନା ରହୁଛି? ଏ ଯେଉଁ ଦୁଷ୍କର୍ମ, ଏ ଅଭିଯୁକ୍ତକୁ ବର୍ତ୍ତମାନ ଧରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମହିଳା ଜଣକ ରହିଛନ୍ତି ସେ ଯୋଗ ଇନଷ୍ଟ୍ରକ୍ଟର ଥିଲେ। ତାଙ୍କୁ କାଲି କିଛି ଜଣେ ଦୁର୍ବୃତ୍ତ ତାଙ୍କ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହା ଅଭିଯୋଗ ରହିଛି। ଏହା ସହିତ ତାଙ୍କୁ ଛୁରୀ ଦେଖାଇ ଧମକ ମଧ୍ୟ ଯୋଉ ରହିଛନ୍ତି।
ବିଳମ୍ବିତ ରାତିରେ ଭଡ଼ା ଘରେ ଏକୁଟିଆ ଥିବା ସମୟରେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଇଏ ଲଜ୍ଜାଜନକ ଘଟଣା। ସ୍ୱପ୍ନାଶ୍ରୀ, କୁହନ୍ତୁ କ'ଣ ଥିଲା ପୁରା ଘଟଣା? ତେବେ ଯୋଗ ପ୍ରଶିକ୍ଷକଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା।